ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ସହଜ ଏବଂ ସ୍ୱାଦିଷ୍ଟ ସାବୁଦାନା ଇଟଲିର ରେସିପି ନେଇକି ଆସିଛି। ଏଇଠି ଦେଖିପାରୁଥିବେ ଇଟଲି କେତେ ବଢ଼ିଆ ହେଇଛି, ବହୁତ ହି ସଫ୍ଟ ଆଉ ହାଲକା ହେଇଥିଲା ଆଉ ତା ସହିତ ବହୁତ ଫ୍ଲେଭରଫୁଲ୍ ବି ହେଇଥିଲା। ଏଇ ଇଟଲିକୁ ବ୍ରେକଫାଷ୍ଟ ବା ଡିନରରେ ଆପଣମାନେ ବନେଇକି ଖାଇପାରିବେ ଆଉ ଛୋଟରୁ ନେଇ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ପୁରା ପରଫେକ୍ଟ ସାବୁଦାନା ଇଟଲି ବନେଇବା ପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଆଜିର ଏ ଭିଡ଼ିଓ ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିଦେବେ। ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ଏ ରେସିପି ଷ୍ଟାର୍ଟ କରିବା। ଏଇଠି ମୁଁ ହାଫ୍ କପ୍ ସାବୁଦାନାକୁ ଭଲସେ ଧୋଇକି 2 ଘଣ୍ଟା ହେଲା ପାଣିରେ ବତୁରେଇଛି। ଆପଣ ଚାହିଁଲେ ରାତି ସାରା ପାଣିରେ ବତୁରେଇ ପାରିବେ। ଏଇଠି ମୁଁ ଛୋଟ ସାବୁଦାନା ନେଇଛି, ଆପଣ ଆ ବଦଳରେ ବଡ଼ ସାବୁଦାନା ବି ନେଇପାରିବେ। ତାପରେ ଆକୁ ଗୋଟେ ଷ୍ଟ୍ରେନରରେ ଭଲସେ ଛାଣିଦେବେ, ଯେମିତିକି ଏଥିରେ ଏକ୍ସଟ୍ରା ପାଣି ରହିବନି। ଏବେ ଏଇଥିରେ ଦେଖନ୍ତୁ, ଗୋଟେ କପ୍ ସୁଜି ଦେଉଛି। ଏଇଠି ମୁଁ ଛୋଟ ଦାନା ବାଲା ସୁଜି ନେଇଛି, ଆପଣ ଆ ବଦଳରେ ବଡ଼ ଦାନା ସୁଜି ବି ନେଇପାରିବେ। ତାପରେ ଏଥିରେ ଗୋଟେ କପ୍ ଦହି ଦେଉଛି। ଏଇଠି ମୁଁ ହାଲକା ଖଟା ଦହି ଦେଉଛି। ଦହି ଦେଇସାରିଲା ପରେ ସେଇ କପ୍ରେ ହିଁ ଗୋଟେ କପ୍ ମାପିକି ପାଣି ଦେଉଛି। ଏବେ ଆକୁ ଭଲସେ ଗୋଳେଇ ଦେବା, ଯେମିତିକି ଏଥିରେ ଜମା ବି ଲମ୍ସ ରହିବନି ବା ବିଣ୍ଡା ରହିବନି ଆଉ ଗୋଟେ ସ୍ମୁଥ୍ ବ୍ୟାଟର୍ ରେଡ଼ି ହେଇଯିବ। ଭଲସେ ଗୋଳେଇ ସାରିଲା ପରେ ଆମେ ଆକୁ ଅଧଘଣ୍ଟା ପାଇଁ ଘୋରେଇକି ଛାଡ଼ିଦେବା। ଯେହେତୁ ଏଥିରେ ସୁଜି ପଡ଼ିଛି, ତ ଏବେ ଆପଣଙ୍କୁ ଲାଗୁଥିବ ବ୍ୟାଟର୍ର କନସିଷ୍ଟେନ୍ସି ଟିକେ ପତଲା ଅଛି, କିନ୍ତୁ ଅଧଘଣ୍ଟା ପରେ ଦେଖିବେ ସୁଜି ପୁରା ଭଲ ଭାବରେ ପାଣିକୁ ସୋକ୍ କରିନେଇଥିବ। ଇଟଲିକୁ ଆଉ ଟିକେ ଫ୍ଲେଭରଫୁଲ୍ ବନେଇବା ପାଇଁ ସେଥିରେ ଆମେ ଗୋଟେ ତଡ଼କା ଦେବା। ତା ପାଇଁ ଗ୍ୟାସ୍ ଉପରେ ଗୋଟେ ଫ୍ରାଏ ପ୍ୟାନ୍ ବସେଇଛି ଆଉ ସେଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଛି। ତେଲ ଗରମ ହେଇଗଲା ପରେ ସେଥିରେ ଗୋଟେ ଛୋଟ ଚାମଚ ସୋରିଷ ଦେଉଛି, ଗୋଟେ ବଡ଼ ଚାମଚ ବିରି ଡାଲି ଦେଉଛି ଆଉ ଗୋଟେ ବଡ଼ ଚାମଚ ରୋଷ୍ଟେଡ଼ ଚଣା ଡାଲି ଦେଉଛି। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ। ତାପରେ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ କଟା ଯାଇଥିବା ଅଦା, ଗୋଟେ ବଡ଼ ଚାମଚ କଟା ଯାଇଥିବା ଭୃସଙ୍ଗ ପତ୍ର ଦେଉଛି, 3ଟାରୁ 4ଟା କଞ୍ଚା ଲଙ୍କାକୁ କାଟିକି ଦେଉଛି। ଏବେ ୟାକୁ ଆମେ 2ରୁ 3 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ଭୃସଙ୍ଗ ପତ୍ରକୁ କାଟିକି ଦେଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ, ଆପଣ ଚାହିଁଲେ ଗୋଟା ବି ଦେଇପାରିବେ। ଲାଷ୍ଟରେ ଏଇଠି 1/4 ଟି ସ୍ପୁନ୍ ବା 2 ଚୁଟକି ପାଖାପାଖି ହେଙ୍ଗୁ ଦେଉଛି। ହେଙ୍ଗୁ ଦେଇସାରିଲା ପରେ ଆକୁ ଭଲସେ ଗୋଳେଇ ଦେବେ ଆଉ ଗ୍ୟାସ୍କୁ ଏଇଠି ମୁଁ ବନ୍ଦ କରିଦେଉଛି। ତଡ଼କା ଏଇଠି ପୁରାପୁରି ରେଡ଼ି ହେଇଯାଇଛି। ତେବେ ଆକୁ ଗୋଟେ ସାଇଡ଼୍ରେ ରଖିଦେବା। ତ ପାଖାପାଖି ଏଇଠି ଅଧଘଣ୍ଟା ହେଇଗଲାଣି ଏ ବ୍ୟାଟର୍ ରେଷ୍ଟ କରିବାର। ଏଇଠି ଦେଖିପାରୁଥିବେ, ଆଗ ଅପେକ୍ଷା ବ୍ୟାଟର୍ର କନସିଷ୍ଟେନ୍ସି ପୁରା ବହଳିଆ ବା ଥିକ୍ ହେଇଯାଇଛି। ଆକୁ ଭଲସେ ଥରେ ଗୋଳେଇ ଦେବା। ଯଦି ଆପଣଙ୍କୁ ଲାଗୁଥିବ ବ୍ୟାଟର୍ ଟିକେ ବେଶୀ ବହଳିଆ ବା ମୋଟା ହେଇଯାଇଛି, ତାହେଲେ ସେଥିରେ ଅଳ୍ପ ଟିକେ ପାଣି ଦେଇକି ଆପଣ ବ୍ୟାଟର୍ର କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିପାରିବେ। ବଟ୍ ଏଇଠି ମୋତେ ପୁରା ପରଫେକ୍ଟ ଲାଗୁଛି, ତ ମୁଁ ଏଥିରେ ଆଉ ପାଣି ଦେଉନି। ତ ଏବେ ଦେଖନ୍ତୁ, ସେଥିରେ ସ୍ୱାଦ ହିସାବରେ ଲୁଣ ଦେଉଛି, ଅଧା ଛୋଟ ଚାମଚରୁ ବି କମ୍ ବେକିଂ ସୋଡ଼ା ଦେଉଛି, 2 ବଡ଼ ଚାମଚ କଟା ଧନିଆ ପତ୍ର ଆଉ ଆମେ ଯେଉଁ ତଡ଼କା ବନେଇକି ରଖିଥିଲେ ସେ ତଡ଼କାକୁ ଏଥିରେ ଦେଇଦେଉଛି। ଏବେ ଆକୁ ଭଲସେ ଆମେ ଗୋଳେଇ ଦେବା। ଆପଣ ଚାହିଁଲେ ଏଇ ତଡ଼କାକୁ ସ୍କିପ୍ କରିକି ପ୍ଲେନ୍ ସାବୁଦାନା ଇଟଲି ବି ବନେଇ ପାରିବେ, କିନ୍ତୁ ତଡ଼କା ଦେଇକି ବନେଇଲେ ଇଟଲିର ଟେଷ୍ଟ ବହୁତ ବଢ଼ିଯିବ ଆଉ ଆପଣ ଇଟଲିକୁ ଖାଲି ଚଟଣିରେ ବି ଖାଇପାରିବେ। ତ ଏଇଠି ଦେଖନ୍ତୁ, ଭଲସେ ଗୋଳେଇ ସାରିଲା ପରେ ଆପଣ ଏଇଠି ବ୍ୟାଟର୍ର କନସିଷ୍ଟେନ୍ସି ଦେଖିପାରୁଥିବେ, ପୁରା ପରଫେକ୍ଟ ଅଛି। ଆଠୁ ବେଶୀ ପତଲା କରିବେନି କିମ୍ବା ଆଠୁ ବେଶୀ ମୋଟା କରିବେନି। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ସାବୁଦାନା ଆଉ ସୁଜି ଯେତିକି ପାଣି ସୋକ୍ କରିବା କଥା କରିଦେଇଛନ୍ତି, ସେଥିପାଇଁ ବ୍ୟାଟର୍କୁ ଆଠୁ ବେଶୀ ପାଣିଆ କରିବେନି, ନହେଲେ ଇଟଲି ଜମା ବି ଭଲସେ ଫୁଲିବନି। ତ ଏଇଠି ଦେଖନ୍ତୁ, ବ୍ୟାଟର୍ ପୁରାପୁରି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଇଟଲି ବନେଇବା ଷ୍ଟାର୍ଟ କରିବା। ତ ଏଇଠି ମୁଁ ଇଟଲି ଛାଞ୍ଚ ନେଇଛି। ଭଲସେ ଘିଅରେ ମୁଁ ଏଇଠି ଛାଞ୍ଚକୁ ଗ୍ରୀସ୍ କରିଦେଉଛି, ଆପଣ ରିଫାଇନ୍ ତେଲରେ ବି କରିପାରିବେ। ତାପରେ ସେଥିରେ ଗୋଟେ ବଡ଼ ଚାମଚ ଲେଖା ଇଟଲି ବ୍ୟାଟର୍କୁ ଦେଇଦେବା। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଅଲରେଡ଼ି ଗ୍ୟାସ୍ ଉପରେ ଇଟଲି ଛାଞ୍ଚରେ ପାଣି ଦେଇକି ହାଇ ଫ୍ଲେମ୍ରେ ବସାଇ ଦେଇଛି। ପାଣି ପୁରା ଭଲସେ ଗରମ ହେଇଗଲା ପରେ ବା ଭଲସେ ଷ୍ଟିମ୍ ହେଇଗଲା ପରେ ହିଁ ଆମେ ଇଟଲିକୁ ସେଥିରେ ରଖିକି ସିଝେଇବା। ତ ଏଇଠି ଦେଖନ୍ତୁ, ପୁରା ଭଲସେ ଷ୍ଟିମ୍ ହେଇଗଲାଣି। ଏବେ ସେଥିରେ ମୁଁ ଇଟଲି ଛାଞ୍ଚକୁ ରଖିଦେଉଛି ଆଉ କଭର୍ କରିକି 10ରୁ 12 ମିନିଟ୍ ପାଇଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା।
ଏଇଠି ମୋତେ ଇଟଲିକୁ ଷ୍ଟିମ୍ କରିବାରେ 10 ମିନିଟ୍ ଲାଗିଲା। ଆପଣଙ୍କୁ ଟିକେ ଅଧିକା ବା କମ୍ ଟାଇମ୍ ବି ଲାଗିପାରେ, ଆପଣ ମଝିରେ ଥରେ ଚେକ୍ କରିପାରିବେ। ତ ଏଇଠି ଗ୍ୟାସ୍କୁ ବନ୍ଦ କରିକି ଇଟଲିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ଇଟଲି ସାଇଡ଼୍ରୁ ଛାଡ଼ି ଛାଡ଼ି ଯାଉଛି। ଥଣ୍ଡା ହେଇଗଲା ପରେ ଗୋଟେ ଚାମଚ ସାହାଯ୍ୟରେ ବା ଗୋଟେ ଛୁରୀ ସାହାଯ୍ୟରେ ଆପଣ ଇଟଲିକୁ ଏମିତି ବାହାର କରିପାରିବେ। ଦେଖନ୍ତୁ, କେତେ ବଢ଼ିଆ ସେ ଆଉ କେତେ ଇଜିଲି ବାହାରିଗଲା। ଏଇଠି ମୁଁ ଆପଣମାନଙ୍କୁ ଇଟଲିକୁ ପାଖରୁ ଦେଖାଉଛି। ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ଇଟଲି ଫୁଲିଛି ଆଉ ବହୁତ ହି ହାଲକା ହେଇଛି ଏ ଇଟଲି। ଆଉ ଭିତରୁ ଦେଖନ୍ତୁ, କେତେ ବଢ଼ିଆ ସ୍ପଞ୍ଜି ହେଇଛି ଆଉ କେତେ ବଢ଼ିଆ ବି ଦେଖାଯାଉଛି। ବିନା ବିରି ଚାଉଳରେ ଆପଣମାନଙ୍କୁ ଯେତେବେଳେ ଇଟଲି ଖାଇବାକୁ ଇଚ୍ଛା ହେବ, ଆପଣ ଏମିତି ସାବୁଦାନା ଇଟଲି ବନେଇକି ଖାଇପାରିବେ, ଯେଉଁଟାକି ବହୁତ ହେଲ୍ଦି ସହିତ ଟେଷ୍ଟି ମଧ୍ୟ ରହିବ। ତ ଏବେ ଚାଲନ୍ତୁ ଇଟଲିକୁ ସର୍ଭ କରିବା। ଇଟଲିକୁ ଗରମ ଗରମ ଯେକୌଣସି ଚଟଣି ବା ତରକାରୀ ସହିତ ସର୍ଭ କରିପାରିବେ। ଏଇଠି ମୁଁ ଗ୍ରୀନ୍ ଚଟଣି ଆଉ ମଟର ତରକାରୀ ସହିତ ସର୍ଭ କରୁଛି। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ଘରେ ଏ ରେସିପିକୁ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆସିବି ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ।